ଯେତେବେଲେ ମୁଇଁ ଘରକେ ଆସିକରି ଦେଖିନି ଯେ ମୋର୍ କନିଆ ଚକେଲ୍ ବନଉଥିଲା, ତ ମୁଇଁ ଆଜି ଭାବନି ପେଟ ପୂଜାଟା ଆଜି ଭଲ୍ କରି ହେବା ବୋଲି। କାଁ କରି ବୋଲେ ତାର ହାତେ ବନାଲା ଜିନିଷ ବହୁତ ଟେଷ୍ଟ ଦିଶି, ତ ଆଙ୍ଗ୍ଠି ଚାଟି ଚାଟି ଖାଇଦେବି। ଦେଖୁଛନ୍ ତ କେନ୍ତା ମୁଇଁ ଭୁକା ଲଲା ଭଳିଆ ଖାଉଛେଁ ଯେ, ବହୁତ ଟେଷ୍ଟ ଅଛେ ଭାଇ। ତାରପରେ ମୁଇଁ ବାହାରି ଗନି ଆମର୍ ଗାଁ ମୁରିବାହାଲର ସାପ୍ତାହିକ ବଜାର, ଯେନ୍ଟାକି ମଙ୍ଗଳବାର ଦିନ ବସ୍ସି। ଦେଖୁଛନ୍ ତ ହିରୋ ଭାଇ ଦିଶୁଛେଁ। ତାରପରେ ଦେଖିଲି ଯେ ବନ୍ଧର ମଝି ବନା ହେଇଛେ ଶିବ ମୂର୍ତ୍ତି। ଚାଲୁନ୍ ପାଖକେ ଟିକେ ଯାଇକି ଦେଖମା। ପାଖୁ ଦେଖୁନ୍ ଶିବ ବାବା କେନ୍ତା ଦିଶୁଛନ୍ ଯେ, ଆର୍ ଷଣ୍ଢ ବାବା ଜୁଗିଛନ୍ ହୋ। ତ ଫାଇନାଲି ପହଞ୍ଚି ଗନି ମୁଇଁ ବଜାର କେ। ଆଉ ବଜାରେ ସାମାନ ଅଛେ ଯାହାକେ ଯେତେ। ଆଉ ମିକ୍ସଚର ଦେଖିକି ଲାହା ଥେପି ଗଲା, ଖାଇକିରି ପାଡ଼ବାର୍ ଲାଗି ମଜା ଲାଗ୍ସି ନା। ଆଉ ମିକ୍ସଚର ବାଲା ଚିଲର ଧରିକିରି ଗୁନ୍ଦଲେ ହଉଥିଲା, ଯେନ୍ତା କି ଚକ୍ରବ୍ୟୁହରେ ଫସି ଯାଇଛି। ଇଏ ବାଟୁ କିଲୋ ଜରି ବୁଟିରେ ବଇଟା। ତାରପରେ ମାଛ ଟିକେ ଘିନି ନି ଖାଇଲା ମୁଇଁ ନି ଚଲେ। ଛୋଟ ଗୋଲ ବୁଟି ଘିନି କେନ୍ତା ହଉଛି ଦେଖ। ବୁଆ ତୁନସା କେରେ ଯାହାକେ ଯେତେ 500 ଟଙ୍କା ବି ବେଗ ନି ପୁରବାର। ତାରପରେ ଫଳମୂଳ ଦୋକାନ ଗନି ଆର୍ ଫଳମୂଳ କିଛି କିନଲି, ଫଳମୂଳ କିଛି ଖାଇବାର କଥା ଶରୀର ଭଲ। ବୁଆ ଗୋ ଶୁଖୁଆରେ ବୁଆ ଜିମେର କଲେ ବତର ହେଇଛି। ତୁନ ଶାଗ ଯେନ୍ ହିସାବେ ଘିନୁଛନ୍ ଯେ ଲୋକ ଦେଖିକି ପାଗଳ ହେଇଯିବେ। ଆଉ ଆଜି ଥିଲା 26 ନଭେମ୍ବର, 75ତମ ଭାରତୀୟ ସମ୍ବିଧାନ ଦିବସ। ତ ହେଥିର୍ ଲାଗି ମୁରିବାହାଲ କଲେଜର ଛାତ୍ରଛାତ୍ରୀ।